ଆଖିର ଚମକ ଆଗରେ ଅମାପ ସମ୍ପତ୍ତି ଅର୍ଥହୀନ। ଦୁନିଆରେ କୌଣସି ମୂଲ୍ୟବାନ ସମ୍ପତ୍ତି ନା ଏହାର ସମକକ୍ଷ ଥିଲା ନା ହେବ। ଏକଥା ଆଉ କେହି ନୁହେଁ, କହିଛନ୍ତି ୬ ଲକ୍ଷ କୋଟି ସମ୍ପତ୍ତିର ମାଲିକ। ସେ ହେଉଛନ୍ତି ଆଦାନୀ ଗ୍ରୁପ ଚେୟାରମ୍ୟାନ ଗୌତମ ଆଦାନୀ। ଏକ୍ସ ପୋଷ୍ଟରେ ବିଶ୍ୱବାସୀଙ୍କୁ ଦେଖିବାକୁ ମିଳିଛି ବ୍ୟବସାୟରେ ବୁଡ଼ି ରହୁଥିବା ବ୍ୟକ୍ତିଙ୍କ ଜୀବନର ଆଉ ଏକ ଫର୍ଦ୍ଦ। ନିଜର ନାତୁଣୀକୁ କୋଳକୁ ନେଉଥିବା ଏହି ଫଟୋ ସେୟାର କରିଛନ୍ତି ନିଜେ ଗୌତମ ଆଦାନୀ। କହିଛନ୍ତି, ଏହି ଆଖିର ଚମକ ଆଗରେ ଦୁନିଆର ସବୁ ସମ୍ପତ୍ତି ଫିକା। ଅରବପତି ବ୍ୟବସାୟୀ ନିଜର ୧୪ ମାସର ନାତୁଣୀ କାବେରୀ ସହ ଏହି ଫଟୋକୁ ନେଇ ପୋଷ୍ଟ କରିଛନ୍ତି ଗୌତମ ଆଦାନୀ। ନିକଟରେ ଏକ କାର୍ଯ୍ୟକ୍ରମରେ ଗୌତମ ଆଦାନୀ କହିଥିଲେ ଯେ ଫୁର୍ସତ ସମୟରେ ସେ ନାତୁଣୀମାନଙ୍କ ସହ ସମୟ ବିତାଇବାକୁ ପସନ୍ଦ କରିଥାନ୍ତି, ଯାହା ତାଙ୍କୁ ଚାପମୁକ୍ତ କରିଥାଏ। ଆଉ ତାଙ୍କ ପାଇଁ ଦୁନିଆ ଦୁଇଟି, ଗୋଟିଏ ହେଲା କାମ, ଅନ୍ୟଟି ପରିବାର। ତାଙ୍କ ପରିବାର ହିଁ ତାଙ୍କ ପାଇଁ ଶକ୍ତିର ବଡ଼ ଉତ୍ସ ବୋଲି କହିଛନ୍ତି ଗୌତମ ଆଦାନୀ।
I love to spend time with my granddaughters. They are my biggest stress reliever. I have only two worlds, work and a family. And for me, family is a great source of strength.
ଏହି ଫଟୋ ମାର୍ଚ୍ଚ ୨୧ ତାରିଖର। ଲଣ୍ଡନ ସାଇନ୍ସ ମ୍ୟୁଜିୟମରେ ଗ୍ରୀନ୍ ଏନର୍ଜି ଗ୍ୟାଲେରୀର ଉଦ୍ଘାଟନ ସମୟରେ ନିଆଯାଇଥିଲା। କରଣ ଅଦାନୀଙ୍କର ତିନି ଝିଅ ଅନୁରାଧା, ଗାୟତ୍ରୀ ଏବଂ କାବେରୀ। ଗୌତମ ଅଦାନୀଙ୍କ ସହ ଥିବା ଏହି କୁନି ଝିଅ କାବେରୀ ମାତ୍ର ୧୪ ମାସର। ଯେଉଁ ନିଷ୍କପଟ ଆଖି ଦୁଇଟିକୁ ଦେଖି ବିମୋହିତ ଦୁନିଆର ଏହି ଧନାଢ୍ୟ ବ୍ୟକ୍ତି, ଯିଏକି ନିଜର ପରିବାର ଭଳି ନିବେଶକ ଏବଂ କର୍ମଚାରୀଙ୍କୁ ଯତ୍ନ ନେଇଥାନ୍ତି। ଏମିତିକି ସେମାନଙ୍କୁ ନିଜ ପରିବାର ବୋଲି ସମ୍ବୋଧିତ କରିଥାନ୍ତି ଗୌତମ ଆଦାନୀ। ହିନ୍ଦୁ ସଂସ୍କୃତି ସହ ଓତଃପ୍ରୋତଃ ଭାବେ ଜଡ଼ିତ ଅଦାନୀ ପରିବାର ମନ୍ଦିର ଏବଂ ଗରିବଙ୍କୁ ଦାନ କରିବାରେ ବିଶ୍ୱାସ ରଖିଥାଏ। ବର୍ତ୍ତମାନ ଗୌତମ ଅଦାନୀଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ୧୦୨ ବିଲିୟନ ଡଲାର। ବ୍ଲୁମବର୍ଗ ବିଲିୟନିୟାର ଇଣ୍ଡେକ୍ସରେ ବିଶ୍ୱର ୧୩ତମ ଧନୀ ତାଲିକାରେ ଅଛନ୍ତି ଗୌତମ ଆଦାନୀ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।